ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ପିଲାମାନେ? ଅନୁଶୀଳନୀ 3 ଯେଉଁ ଅଛି ଅଷ୍ଟମ ଶ୍ରେଣୀ ବୀଜ ଗଣିତରେ କି ତାର ହେଉଛି ନେକ୍ସଟ ପାର୍ଟ କରିବା। ଲାଷ୍ଟ କ୍ଲାସ୍ରେ କି ମୁଁ କ'ଣ କରିଥିଲି ପିଲାମାନେ? 1 ନମ୍ବର ଆଉ 2 ନମ୍ବର କରିଥିଲି। ଆଜି କ'ଣ କରିବା? 3 ନମ୍ବର ଆଉ 4 ନମ୍ବର କରିବା। ଆଜି କ'ଣ କରିବା ପିଲାମାନେ? ଅନୁଶୀଳନୀଟା ସରେଇବା, ବୁଝିହେଲା? ଦେଖ, ନର୍ମାଲ କଥା, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଏଥିରେ କ'ଣ ପିଲାମାନେ, ତୁମର ୟୁକ୍ଲିଡୀୟ ପଦ୍ଧତି ଯେଉଁଟା ଥିଲା, ୟୁକ୍ଲିଡୀୟ ତତ୍ତ୍ୱ, ସେଟା ଲାଗିବ ନାହିଁ। କାହିଁକି? କାହିଁକିନା ସେଥିରେ ୟୁକ୍ଲିଡୀୟ ପଦ୍ଧତି ପିଲାମାନେ ଆପ୍ଲାଏ କରିବା ପାଇଁ ତୁମକୁ କ'ଣ ଦରକାର? ତିନିଟା ଡାଟା ଦରକାର। କ'ଣ କ'ଣ ଦରକାର? ଦେଖ, ଆମର ଥିଲା କ'ଣ ପିଲାମାନେ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଥିଲା, ବୁଝିହେଲା ତ? କ'ଣ ହେଲା? ଏଇଟା ଥିଲା ତୁମର ସୂତ୍ର। ଏଇଟା କ'ଣ ପିଲାମାନେ, ଏଥିରୁ କ'ଣ ହେଇଥିବ? ଯେକୌଣସି ତିନିଟା ଜିନିଷ ଦେଇଥିବା ଦରକାର। ଆଇଦର ଇଏ ତିନିଟା ଦେଇଥିଲେ ଆମେ ଏଇଟା ବାହାର କରିପାରିବା, ଇଏ ତିନିଟା ଦେଇଥିଲେ ଆମେ ଏଇଟା ବାହାର କରିପାରିବା, ବୁଝିହେଲା ତ? ଇଏ ଚାରିଟା ଭିତରୁ ଯେକୌଣସି ହେଉଛି ତିନିଟା ଦେଲେ ଆମେ ଗୋଟେ ବାହାର କରିପାରୁଥିଲେ। କିନ୍ତୁ ଏଠି କ'ଣ ଦେଇଛି ପିଲାମାନେ? ଭାଗଫଳ ଓ ଭାଗ ଶେଷ ନିର୍ଣ୍ଣୟ କର। ତା ପାଇଁ କ'ଣ କରିବା ପାଇଁ ପଡ଼ିବ ଆମକୁ? ନର୍ମାଲ ଭାଗ କରିବା ପାଇଁ ପଡ଼ିବ। କାହିଁକି? କାହିଁକିନା ଏଥିରେ ଭାଜ୍ୟ ଆଉ ଭାଜକ ଦୁଇଟା ଜିନିଷ ଦେଇସାରିଛେ, ବୁଝିଲା? ଭାଜ୍ୟ ଓ ଭାଜକ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? କି ଭାଗ କରିବା ପାଇଁ ପଡ଼ିବ, ବୁଝିଲା ନା ନାଇଁ? ଦେଖ, ଏଇଠି କ୍ୱେଶ୍ଚନ ନମ୍ବର 3 ଦେଖ କ'ଣ କହିଛି। ଆଇଟା କରିବା ଫାର୍ଷ୍ଟଟା, x square plus 15x plus 56। ପିଲାମାନେ, ଏଇଟା ଅଛି ଆମର। ଭାଗ କରିବା କାହା ଦ୍ୱାରା? ଏକ୍ସ ପ୍ଲସ୍ 1 ଦ୍ୱାରା, ବୁଝିହେଲା? ଏକ୍ସରେ କି ମୁଁ କ'ଣ କହିଥିଲି ପିଲାମାନେ? ପ୍ରଥମେ ଆମେ ଭୁଲିଯିବା ଯେ ଏଇଠି କ'ଣ ଅଛି। ଭାଜକର ଯେଉଁ ପ୍ରଥମଟା ଅଛି ତା ଉପରେ ଆମେ ଫୋକସ୍ କରିବା, ୟା ଉପରେ। ପୁଣି ଆମେ କ'ଣ କରିବା ପିଲାମାନେ? ଦେଖିବା ଯେ ଚଳରାଶିର ଯେଉଁ ଘାତାଙ୍କ ଗୁଡ଼ା ଅଛି ହେଉଛି ବଡ଼ରୁ ସାନ କ୍ରମରେ ଅଛି ନା ନାହିଁ। ଅଛି ପିଲାମାନେ, 2 ଅଛି, 1 ଅଛି, 0 ଏଇଠି ହେବ, ବୁଝିହେଲା? ଏଇଟା ବି ଅଛି, 1 ଅଛି, 0 ଅଛି। ତା ମାନେ ହେଉଛି ଆମର ହେଉଛି ପ୍ରୋସେସଟା ଠିକ୍ ଅଛି। ଏବେ କ'ଣ କରିବା ପିଲାମାନେ? ଭାଗ କରିବା। ଦେଖ, ଏକ୍ସରେ କି ପିଲାମାନେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ୟା କଥା ଭୁଲିବାକୁ ମୁଁ କହିଛି। ଏକ୍ସରେ ହେଉଛି ପିଲାମାନେ ଏକ୍ସ ଗୁଣେଇଲେ ଏକ୍ସ ସ୍କୋୟାର ହେବ, ବୁଝିହେଲା? ଯେହେତୁ ଏକ୍ସରେ ଏକ୍ସ ଗୁଣିଦେଲେ, ତ ଏକ୍ସଟା କ'ଣ କରିବା ପିଲାମାନେ? ଥରେ ୟା ସହିତ ଥରେ ୟା ସହିତ ଗୁଣିକି ଏଇଠି ଲେଖିବା। ତ ଏକ୍ସ ସ୍କୋୟାର ହେଇଗଲା ପିଲାମାନେ, ପ୍ଲସ୍ 1 ଇଣ୍ଟୁ ଏକ୍ସ ହେଇଗଲା ହେଉଛି ଏକ୍ସ। ପିଲାମାନେ, ଏଠି ସାଇନ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖ, ଏଇଠି କ'ଣ ହେଲା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପିଲାମାନେ ତୁମର କାଟିଗଲା। କ'ଣ ଅଛି? 15 ଏକ୍ସ ମାଇନସ୍ ଏକ୍ସ କେତେ ହେଇଗଲା ପିଲାମାନେ? 14 ଏକ୍ସ। କାହିଁକିନା 15ଟା ଏକ୍ସ ଥିଲା, ସେଥିରୁ ଗୋଟେ ଏକ୍ସ ପଳେଇଗଲା, କେତେଟା ରହିଲା? 14ଟା ହେଲା। 14ଟା ଏକ୍ସ ପ୍ଲସ୍ ହେଉଛି 56। ପିଲାମାନେ, ଏଇଟା ତୁମର ହେଉଛି 2 ନମ୍ବର ଭାଜ୍ୟ ହେଇଗଲା, ବୁଝିହେଲା ତ? ଏବେ କ'ଣ କରିବା ପିଲାମାନେ? ଏକ୍ସରେ କେତେ ଗୁଣିଲେ 14 ଏକ୍ସ ହେବ? 14 ଗୁଣି ଦିଅ ପିଲାମାନେ, ପ୍ଲସ୍ 14 ଗୁଣ ହେଲା ତ 14 ଏକ୍ସ ହେଇଗଲା ପ୍ଲସ୍ ପିଲାମାନେ 14 ଏକେ 14, ବୁଝିଲା ନା ନାଇଁ? ଏଇଟା ମାଇନସ୍ କର, ମାଇନସ୍ କର। ତ ଏଇଟା ମାଇନସ୍ କଲେ ପିଲାମାନେ କେତେ ହେବ? 6ରୁ 4 ଗଲେ ହେଉଛି 2, 5ରୁ 1 ଗଲେ ପିଲାମାନେ 4, 42। ତ ପିଲାମାନେ, ଏବେ ଆମେ କ'ଣ କରିବା? ଅତଏବ କରିବା। କାହିଁକି? ଭାଗଫଳ ଓ ଭାଗଶେଷ ଦେଇଛି ଆମକୁ। ଭାଗଫଳ ଏଇଟା ମିଳିଗଲା, ଭାଗଶେଷ ଏଇଟା ମିଳିଗଲା। ଲେଖ ପିଲାମାନେ, ଅତଏବ କ'ଣ ହେଇଛି? ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 କୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କଲେ କ'ଣ ହେବ ପିଲାମାନେ? ଭାଗଫଳ ସମାନ ଏକ୍ସ ପ୍ଲସ୍ 14 ଓ ଭାଗଶେଷ 42 ହେବ। ପିଲାମାନେ, ପ୍ରଥମ କ୍ୱେଶ୍ଚନ ଆନ୍ସରଟା ତୁମେମାନେ ବୁଝିପାରିଲ। ନେକ୍ସଟ ଏଇଭଳିଆ କ'ଣ କରିବା ଆମେ? ନମ୍ବର 2 କରିବା। ଦେଖ, ନମ୍ବର 2ରେ କି କ'ଣ ଦେଇଛି ପିଲାମାନେ? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 30, ତାକୁ ଭାଗ କରିବା କେତେରେ? ଏକ୍ସ ମାଇନସ୍ 1ରେ। ତମକୁ ସେଇ କଥା କହିଥିଲି ପିଲାମାନେ, ସବୁବେଳେ ପ୍ରଥମ ଫୋକସ୍ ରହିବ ଆମକୁ ୟାର ଘାତାଙ୍କ ଗୁଡ଼ା ଠିକ୍ ଅଛି ନା ନାହିଁ। ଘାତାଙ୍କ ଠିକ୍ ଅଛି, ଏଥିରେ 2 ଅଛି, 1 ଅଛି, 0 ଅଛି, 30 into x to the power 0 ହେବ, ହେଲା ତ? ଏଇଟା କ'ଣ ହେଲା ପିଲାମାନେ? ତାହେଲେ ଘାତାଙ୍କ ଯେଉଁ ଅଛି ଉର୍ଦ୍ଧ୍ୱରୁ ଅର୍ଦ୍ଧକ୍ରମରେ କି ସଜାଇକି ଅଛି। ଏଇଟା ବି ପିଲାମାନେ କ'ଣ ହେଇଛି ତମର? ଠିକ୍ ଅଛି, ହେଲା, ବଡ଼ରୁ ସାନ ଆକାରରେ ଅଛି। ତ ଏ ଦେଖ, ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ସେଇ ଏକ୍ସ ହେଇଗଲା। ତ ଏଠି କ'ଣ ହେଲା ପିଲାମାନେ? X square x into minus 1 କେତେ ହେବ ପିଲାମାନେ? ମାଇନସ୍ ଏକ୍ସ। ଏଠି କେତେ ହେଇଗଲା? ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା, କାଟିଗଲା। ପିଲାମାନେ, 12 ଏକ୍ସ ମାଇନସ୍ ଥିଲା, ସେଥିରେ କ'ଣ ହେଲା ହେଉଛି ଗୋଟେ ଏକ୍ସ ହେଉଛି ପ୍ଲସ୍ ହେଇଗଲା, କେତେ ହେବ? ମାଇନସ୍ 11 ଏକ୍ସ ପ୍ଲସ୍ 30। ଏଠି ଲିପଉଛୁ, ଏକ୍ସରେ କେତେ ଗୁଣିଲେ ମାଇନସ୍ 11 ଏକ୍ସ ହେବ ପିଲାମାନେ? ମାଇନସ୍ 11 ଗୁଣିଲେ। ତ ମାଇନସ୍ 11 ଇଣ୍ଟୁ ଏକ୍ସ ହେଉଛି minus 11 x, minus into minus ଯେ ପ୍ଲସ୍ 11। ଏଇଟା କେତେ ହେଲା ପିଲାମାନେ? 11 ଇଣ୍ଟୁ 1 ହେଉଛି 11, ବୁଝିଲା? ଏଇଟା କ'ଣ ହେଲା? ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ଦେଖ ପିଲାମାନେ, ଏଇଟା ମାଇନସ୍ ପ୍ଲସ୍ କାଟିଗଲା, ହେଲା। ଏଇଠି କ'ଣ ହେଲା ପିଲାମାନେ? ତୁମ ପାଖରେ ପ୍ଲସ୍ 3 ଅଛି, ସେଥିରୁ ମାଇନସ୍ 11 ହେବ, ଯାଇପାରିବ କି? ଧାର ହେଇଯିବ। କେତେ ହେବ ପିଲାମାନେ? ମାଇନସ୍ 8, ବୁଝିହେଲା? କାହିଁକି 8? 8 2 10, 1 11, ହେଲା।
ତ କ'ଣ ହେଲା ପିଲାମାନେ? ତୁମର ହେଉଛି ମାଇନସ୍ 8। ତ ଏଇଠି କ'ଣ ହେବ ପିଲାମାନେ? ତୁମେ ଏଇଠି ଏମିତିଆ ଲେଖିବ ଏକ୍ସ ସ୍କୋୟାର, ଏଇଠି ମୁଁ ଆମେଣ୍ଟ କରିଦେଉଛୁ, ମାଇନସ୍ 12 ଏକ୍ସ ପ୍ଲସ୍ 30କୁ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ ଭାଗଫଳ ସମାନ କେତେ ହେବ ପିଲାମାନେ? ଏକ୍ସ ମାଇନସ୍ 11 ଓ ଭାଗ ଶେଷ ହେଉଛି କେତେ ହେବ ପିଲାମାନେ ତୁମର? ମାଇନସ୍ 8 ହେଲା। ଏଇଟା ହେଉଛି ଆନ୍ସର ହେଇଗଲା ତୁମର। ବୁଝିପାରୁଛ ନା ନାହିଁ? ତ ଏବେ କ'ଣ କରିବା ପିଲାମାନେ? ନମ୍ବର 3ଟା କରିବା ହେଲା। ଏଇଠି କ'ଣ ଦେଇଛି ପିଲାମାନେ? ତାକୁ ଆମେ ଭଲକି ଲେଖିବା ପାଇଁ ପଡ଼ିବ। ଦେଖ, ପ୍ରଥମ କଥା ଦେଖ ପିଲାମାନେ, ଏଇ ଯେଉଁ ଦେଇଛି ନମ୍ବର 3ରେ, ସେଟା କ'ଣ ଦେଇଛି? ତାର ଘାତାଙ୍କ ଗୁଡ଼ିକୁ ସଜେଇକି ଦେଇନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଘାତାଙ୍କକୁ ସଜେଇବା ପାଇଁ ପଡ଼ିବ, ବୁଝିଲା? ତ ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି ପିଲାମାନେ, ଦେଖ, ମୁଁ ଏଇଠି ଲେଖୁଛି, ଏଇଠି ଲାଇଟ୍ ପଡ଼ୁଥିବ, ଟିକେ ଅସୁବିଧା ହେବ, ମୁଁ ଏଇଠି ଲେଖୁଛି। ଦେଖ, minus 7 minus 6 x plus 4 x square। ପିଲାମାନେ, ଏଇଟା ସମାନ କେତେ କିରେ? 4 x square minus 6 x minus 7 ନା ନାହିଁ? ଏଇଟା ହେଉଛି ନା ନାହିଁ? ପ୍ରଥମ ପଏଣ୍ଟରେ ତୁମେ ଲେଖିବ ଏଇଟା ସମାନ ହେଉଛି ଏଇଟା, ବୁଝିଲା? ନେକ୍ସଟ କ'ଣ କରିବ ପିଲାମାନେ? ଭାଗ କରିବ। 4 x square minus 6 x minus 7କୁ କାହା ଦ୍ୱାରା ଭାଗ କରିବ ତୁମେ ମାନେ? 2 ଏକ୍ସ ମାଇନସ୍ 1 ଦ୍ୱାରା, ବୁଝିହେଲା? ଦେଖ, ଏବେ ଆମର ପାଖରେ କି କ'ଣ ହେଇଛି ପିଲାମାନେ? ଭାଜ୍ୟ ଭାଜକ ଆସିକି ଛିଡ଼ା ହେଇଛନ୍ତି। ଆମକୁ କ'ଣ କରିବା ପାଇଁ ପଡ଼ିବ? ଭାଜ୍ୟ ଭାଜକ ଅଛି, ହେଲା। ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କରିକି କ'ଣ କରିବା ପିଲାମାନେ? ଭାଗଫଳ ଆଉ ଭାଗଶେଷ ବାହାର କରିବାର ଅଛି। ତ ଏଇଠି କର ତୁମେମାନେ, 2 ଏକ୍ସ ଅଛି, ଏଠି 4 ଏକ୍ସ ସ୍କୋୟାର ଅଛି। ପିଲାମାନେ, ପ୍ରଥମ କଥା ହେଉଛି କ'ଣ କରିବା ପାଇଁ ପଡ଼ିବ? ଆଧାରକୁ ଆମକୁ ଗୁଣିକି ଦେଖିବା ପାଇଁ ପଡ଼ିବ। ଦେଖ, ଆଧାର ଅଛି କେତେ ପିଲାମାନେ? 2। 2ରେ କେତେ ଗୁଣିଲେ 4 ହେବ? 2 ଦୁନେ 4, 2 ହେଇଗଲା, ବୁଝିଗଲା? ଏବେ ଆମେ କ'ଣ କରିବା ଏବେ? କାହିଁକିନା ଆଧାର କଥା ସରିଗଲା। ଏବେ ଆମେ କ'ଣ କରିବା? ତାର ଚଳ ରାଶି ଦେଖିବା। ଚଳ ରାଶି ପିଲାମାନେ ଦେଖ, ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ପିଲାମାନେ? ଏକ୍ସ ଗୁଣିଲେ। ତ କ'ଣ ହେଲା ତାହେଲେ? 2 ଏକ୍ସରେ 2 ଏକ୍ସ ଗୁଣେଇ ଦେଲେ 4 ଏକ୍ସ ସ୍କୋୟାର ହେଇଯିବ, ବୁଝିହେଲା? କାହାରି ଡାଉଟ୍ ଅଛି କିରେ? ଡାଉଟ୍ ବିଲକୁଲ ରଖିବନି। ତ କ'ଣ ହେଲା ଏଇଠି ତାହେଲେ? 2 x into 2 x ଯେ 4 ଏକ୍ସ ସ୍କୋୟାର ମାଇନସ୍, କାହିଁକି ହେଲା 2 x into minus 1, minus ରହିବ, ହେଲା? ତ 2 x into minus 1 ହେଲା କେତେ ପିଲାମାନେ? ମାଇନସ୍ 2 ଏକ୍ସ ହେଇଗଲା। ସାଇନ୍ ଚେଞ୍ଜ କର, ମାଇନସ୍, ଏଠି ହେଲା ପ୍ଲସ୍। ପିଲାମାନେ ଦେଖ, ଏଇଠି ଗୋଟେ ମାଇଣ୍ଡ ଲଗାଉ ତ ମାନେ ଏଠି ମାଇନସ୍ 6 ଅଛି, ସେଥିରେ କ'ଣ କରିବା ଆମେ? ପ୍ଲସ୍ 2 କରିବା, କେତେ ହେବ? ମାଇନସ୍ 4 ଏକ୍ସ। ବୁଝିପାରୁଛ ନା ନାହିଁ? କାହିଁକି ତୁମକୁ ମୁଁ ପ୍ରଥମରୁ ପଢ଼େଇଛି, ପରିମେୟ ସଂଖ୍ୟା ପଢ଼ିଲା ବେଳେ ମାଇନସ୍ଟା ହେଉଛି ତୁମର ଏପଟକୁ ଆସିବ, ବୁଝିହେଲା? ପ୍ଲସ୍ଟା ଏପଟକୁ ଆସିବ। ଏଇଟା ହେଉଛି 0 1 2 3 4 5 6, minus 1 minus 2 minus 3 minus 4। ତୁମ ପାଖରେ କ'ଣ ଅଛି ପିଲାମାନେ? ମାଇନସ୍ 6 ଅଛି। ତ ଆଉ ଗୋଟେ କ'ଣ କରିବା? ଏଠୁ ବଢ଼େଇଦେବା, ମାଇନସ୍ 5 ମାଇନସ୍ 6। ତ ମାଇନସ୍ 6 ଅଛି ତୁମ ପାଖରେ, ମାଇନସ୍ 6 ମାନେ ତୁମେ ଏଇ ଜାଗାରେ ଅଛ। କ'ଣ ହେବ? ପ୍ଲସ୍, ଏପଟକୁ ଗଲେ ପ୍ଲସ୍ ହେବ, ଏପଟକୁ ଗଲେ ମାଇନସ୍ ହେବ, ବୁଝିହେଲା? ତ ପ୍ଲସ୍ 2 କରିବ ତୁମେ। କେଉଁଠି ପହଞ୍ଚିବ? 1 2। କେଉଁଠି ପହଞ୍ଚିଲ? ମାଇନସ୍ 4 ପାଖରେ। ତ ସେମିତିକା ହେବ, minus 6 x plus 2 x ସମାନ କ'ଣ ହେବ ପିଲାମାନେ? ମାଇନସ୍ 4 ଏକ୍ସ। ମୁଁ ଏଇଟା ଲିଭଉଛୁ। ଦେଖ, ଏବେ ଆସିଗଲା ଆମର minus 4 x minus 7 ଓହ୍ଲେଇକି ଆସିଲା। ଇଏ ଆମର ନେକ୍ସଟ ହେଉଛି କ'ଣ ହେଲା? ଭାଜ୍ୟ ଆସିକି ଛିଡ଼ା ହେଇଗଲା ଆମ ଆଗରେ, ବୁଝିହେଲା? ଆମେ କ'ଣ କରିବା? ଛାଡ଼ିବା କି? କହିବା ଏମିତିକା ଭାଗ କରିବା, ପୁରା ଛୋଟ ହେଇଯିବୁ ତୁ। ଦେଖ କେମିତିଆ ଛୋଟ କରିବା ତାକୁ। ପିଲାମାନେ, 2 ଅଛି ଏଠି, ମାଇନସ୍ 4 ଅଛି, କେତେ ଗୁଣା ପାଇଁ ପଡ଼ିବ? ମାଇନସ୍ 2, ବୁଝିଲା ନା ନାହିଁ? ଏକ୍ସ ଅଛି, ଏକ୍ସ ଅଛି, କିଛି ଅସୁବିଧା ନାହିଁ। ତ ମାଇନସ୍ 2 ଇଣ୍ଟୁ 2 ଏକ୍ସ ପିଲାମାନେ ମାଇନସ୍ 4 ଏକ୍ସ, ମାଇନସ୍ ମାଇନସ୍ ଯେ ହେଉଛି ପ୍ଲସ୍ ହେଇଗଲା। କେତେ ହେଲା ପିଲାମାନେ? 2 ଇଣ୍ଟୁ 1 ଯେ ହେଉଛି 2, ପ୍ଲସ୍ ହେଇଗଲା, ଏଇଟା ହେଉଛି ମାଇନସ୍ ହେଇଗଲା, କାଟିଗଲା ପିଲାମାନେ। ମାଇନସ୍ 7 ମାଇନସ୍ 2 କେତେ ହେବ ପିଲାମାନେ? ମାଇନସ୍ 9 ହେଲା। ଏଥିରେ ଆମେ କ'ଣ କରିବା ପିଲାମାନେ? ଏଇଠି ସର୍ଟକଟ୍ ମାରିଦେବା। କ'ଣ ଅଛି? 4 x square minus 6 x minus 7 କୁ କାହା ଦ୍ୱାରା କରିବା ପିଲାମାନେ? 2 ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ ଆମର? 2 ଏକ୍ସ ମାଇନସ୍ 2 ଓ ଭାଗଶେଷ ହେଉଛି କେତେ ହେବ? ମାଇନସ୍ 9, ବୁଝିଲା? ଆଜିକାଲି ଯୁଗରେ ହେଉଛି ସର୍ଟକଟ୍ ସବୁବେଳେ ଠିକ୍, କିନ୍ତୁ ପରୀକ୍ଷାରେ ସର୍ଟକଟ୍ ମାରିବନି, ମାର୍କ ବି ସର୍ଟକଟ୍ ଦେଇଦେବେ, ବୁଝିହେଲା? ତ ଧ୍ୟାନ ରଖିବେ ଏ ଜିନିଷଟା। ପରୀକ୍ଷାରେ ଯେତିକି ଲେଖିବା କଥା ସେଗୁଡ଼ା ହେଉଛି ଭଲକି ଏକ୍ସପ୍ଲେନ୍ କରିକି ଲେଖିବ। ଏବେ ଜାଣିପାରିଲ ପିଲାମାନେ, 4 x square minus 6 x minus 7କୁ 2 ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ ଆମର ଭାଗଫଳ କେତେ ହେଲା? 2 ଏକ୍ସ ମାଇନସ୍ 2, ଭାଗଶେଷ ହେଉଛି ମାଇନସ୍ 9। ଏବେ କ'ଣ କରିବା ପିଲାମାନେ? ଆଇଭି ପାଖକୁ ଆସିବା। ଏଠି ଦେଖିବା, ଇଏ ବି ସେମିତିକା ହେଉଛି, ସଜେଇକି ଲେଖି ନାହିଁ। ପ୍ରଥମେ ଏମିତିଆ ଲେଖିବ। କ'ଣ ଅଛି ପିଲାମାନେ? 6 x plus 27 x cube minus 9 x square plus 1, ଏଇଟା ସମାନ କେତେ କିରେ ପିଲାମାନେ? ପ୍ରଥମେ ଆମେ ଏକ୍ସ କ୍ୟୁ, ଏଠି 3 ଅଛି, ଏଇଟା ହେଉଛି ପ୍ରଥମ ଆସିବ, ଏଇଟା ଦ୍ୱିତୀୟ ଆସିବ, ତୃତୀୟ ଆସିବ, ଚତୁର୍ଥ ଆସିବ। ତ ପ୍ରଥମେ କି ଅଛି? 27 x cube minus 9 x square plus 6 x plus 1, ବୁଝିହେଲା?
ପରୀକ୍ଷାରେ ତୁମେ ଏ ଲାଇନଟା ସବୁବେଳେ ଲେଖିଦେବ, କିଛି ଅସୁବିଧା ନାହିଁ ଯେ 6x plus 27x cube minus 9x square plus 1 equal to 27x cube minus 9x square plus 6x plus 1। କ'ଣ କଲେ ଆମେ? ଘାତାଙ୍କର ହେଉଛି ବଡ଼ରୁ ସାନ ଆକାରରେ ସଜାଇକି ଲେଖିଦେଲେ। ଏବେ ଆମର କ'ଣ ହେଲା ପିଲାମାନେ? ଭାଗ କରିବା ପାଇଁ ହେଉଛି ପୁରା ରେଡ଼ି, ବୁଝିଗଲା? ଏବେ ଆମେ କ'ଣ କରିବା? ଭାଗ କରିବା। ଦେଖ, ଏଇଠି ଲେଖ 27 x cube minus 9x square plus 6x plus 1। ବୁଝିହେଲା ନା ନାଇଁ କିରେ? କାହା ଦ୍ୱାରା ଭାଗ କରିବା ପିଲାମାନେ? 3x minus 1, ବୁଝିହେଲା? ଇଏ ଯେଉଁ କଥାଟା ହେଉଛି, ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ କ'ଣ ପିଲାମାନେ? 3x କୁ ୟା ସହିତ ହେଉଛି ଦେଖିବା ସମ୍ପର୍କ, ବୁଝିହେଲା? ମାଇନସ୍ ୱାନ୍କୁ ଛାଡ଼ିଦେବା, ଏ ଛୋଟ ମୋଟ ଜିନିଷ ଗୁଡ଼ା, ବୁଝିହେଲା? ଦେଖ, ଥ୍ରୀରେ କେତେ ଗୁଣିଲେ ପିଲାମାନେ 27 ହେବ? 9 ଗୁଣିଲେ 27 ହେଇଯିବ, ବୁଝିହେଲା? ପୁଣି ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେବ। ବୁଝିପାରିଲ ନା ନାଇଁ କିରେ? ଏବେ କ'ଣ କଲେ ପିଲାମାନେ? 9x ସ୍କୋୟାରକୁ 3x minus 1 ସହିତ ଗୁଣେଇବା। ତ 9x square into 3x ପିଲାମାନେ, 9 3 27, ଏକ୍ସ କ୍ୟୁବ୍ ମାଇନସ୍ କାହିଁକି ହେବ? 9x square into minus 1, ବୁଝିହେଲା? ତ ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍, ଇଏ ହେଇଗଲା ହେଉଛି 9x square. ପିଲାମାନେ, କେତେ ସୁନ୍ଦର କଥା କିରେ! ମାଇନସ୍ ପ୍ଲସ୍ ଇଏ ଦୁଇଟା ଯାକ ସିଧା ସିଧା ଉଡ଼ିଗଲେ, ବୁଝିହେଲା? କ'ଣ ହେଲା ତାହେଲେ? ଦୁଇଟା ସିଧା ଉଡ଼ିଗଲେ। ଏବେ କ'ଣ ଆସିବ? ଇଏ ତଳକୁ ଆସିବ ହେଉଛି ଜିରୋ ହେଇଗଲା ଇଏ, plus 6x plus 1। ପିଲାମାନେ, ଯେତେବେଳେ ଆମେ ଜାଣିଲେ ଏଇଟା ସିଧା ସିଧା କାଟିଗଲା, ଏଇଠି କ'ଣ ଅଛି? 6x plus 1 ରହିଲା। ତ ଏବେ କ'ଣ ହେଉଛି ପିଲାମାନେ? ଥ୍ରୀ ଏକ୍ସରେ କି ଆମେ ଦେଖିବା କେତେ ଗୁଣିଲେ ସିକ୍ସ ଏକ୍ସ ହେବ। ଥ୍ରୀ ଏକ୍ସରେ କି ପିଲାମାନେ କେତେ କରିବା ପାଇଁ ପଡ଼ିବ? ପ୍ଲସ୍ ଟୁ, ବୁଝିହେଲା? ଏଠି କ'ଣ ହେବ ତାହେଲେ? ତିନି ଦୁନେ ଛଅ x minus one into two କେତେ ହେବ ପିଲାମାନେ? ମାଇନସ୍ ଟୁ। ଏଇଟା ହେଉଛି କ'ଣ ହେଲା? ମାଇନସ୍, ଏଇଟା ହେଉଛି ପ୍ଲସ୍, କାଟିଗଲା, ପ୍ଲସ୍ ଥ୍ରୀ ହେଉଛି ତୁମର ହେଲା ଭାଗଶେଷ। ବୁଝିହେଲା ନା ନାଇଁ କିରେ? ତ ଏଇଠି ଆମେ କ'ଣ ପାଇଗଲେ ପିଲାମାନେ? ଭାଗଫଳ ସମାନ 9x square plus 2, ଭାଗଶେଷ ହେଉଛି ତିନି, ବୁଝିହେଲା? ତ ଏଇଠି ଆମେ ଲେଖିବା ପିଲାମାନେ, କ'ଣ ଲେଖିବା ଦେଖ, 27x cube minus 9x square plus 6x plus 1 କୁ 3x minus 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେଉଥିଲା ପିଲାମାନେ ଆମର? 9x square plus 2 ଓ ଭାଗଶେଷ ଆମର ହେଉଥିଲା ପିଲାମାନେ ତିନି। ବୁଝିପାରିଲ କିରେ? ଏଇଟା ହେଉଛି କଥା। ତୁମେମାନେ ଭାବୁଥିବ, sir, 9x square plus x କି କିଛି ନାହିଁ କାହିଁକି? ହଁ ନା, କାହିଁକି ନା ଏକ୍ସରେ ଯେଉଁଟା ହେବା କଥା ଆମର କାଟିଗଲା। ଦେଖ, ଭାଗ କରାଯାଉଛି ମାନେ ଏଠି ଏକ୍ସ ଅଛି, ବୁଝିଲା? ୟା ଦ୍ୱାରା ଯେତେବେଳେ ଭାଗ କରିବା ଆମକୁ କ'ଣ ହେବ ପିଲାମାନେ? ସବୁବେଳେ ଏଇଟା ତିନି ଅଛି ମାନେ ଦୁଇରେ କି ଆସିବ। ୟା ସହିତ ଯେତେବେଳେ ଦୁଇ ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରରେ କି ଏକ୍ସ ଭାଗ କଲେ କ'ଣ ହେବ ପିଲାମାନେ? ଏକ୍ସ ଟର୍ମଟା ଆସେ। ଯେହେତୁ କ'ଣ ହେଲା ଆମର ନାଇନ୍ ଏକ୍ସ ସ୍କୋୟାର ଯେଉଁ ଥିଲା ସେଟା ନାଇନ୍ ଏକ୍ସ ସ୍କୋୟାର ଦ୍ୱାରା କାଟିଗଲା। ତ କ'ଣ ହେଲା ଆମର ତାହେଲେ ଏକ୍ସର ଟର୍ମଟା କିଛି ଆସିଲା ନାହିଁ। ତା ପାଇଁ ୱରିଡ୍ ହେବା ଦରକାର ନାହିଁ, ବୁଝିହେଲା? ଯିଏ ଆସିବ ଆସିବ, ନହେଲେ ନାହିଁ। ବାହାଘର କ'ଣ ରହିଯିବ? ବାହାଘର ତ କଥା ହେବ ନା। ଭୋଜି ଖାଇବା ପାଇଁ କେହି ନ ରହିଲେ ବି କ'ଣ ହେବ? ଯେତିକି ଆସିଥିବ ସବୁ ଖାଇ ସଫା କରିଦେବେ। ତେଣୁ କ'ଣ ହେଇଛି ପିଲାମାନେ, ଏବେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, question number V। Question number ଭିରେ କି ରହିଲା ପିଲାମାନେ 8x cube minus 1, ତାକୁ ଭାଗ କରିବା କାହା ଦ୍ୱାରା ପିଲାମାନେ? ଆଉ ଟିକେ ଏପଟୁ ଲେଖିବା, ହଉ, ଏଇଟା ବି ଲିଖିଦେବା। ଦେଖ, ଏବେ କ'ଣ କହିଛି ପିଲାମାନେ? 8x cube minus 1, ତାକୁ ଭାଗ କରିବା ଆମେ କାହା ଦ୍ୱାରା? 2x plus 1 ଦ୍ୱାରା। ପିଲାମାନେ, ମୁଁ ଏଠି କାହିଁକି ଜାଗା ଛାଡ଼ିଲି ତୁମମାନେ ଭାବୁଥିବ, है ନା? ତୁମମାନଙ୍କୁ ମୁଁ ଗୋଟେ କଥା କହିଥିଲି। କ'ଣ କହିଥିଲି ପିଲାମାନେ? ଯେତେବେଳେ ଏକ୍ସ କ୍ୟୁବ୍ ଅଛି, ଭାଗ କରିବା ବେଳେ ନର୍ମାଲି ଏକ୍ସ କ୍ୟୁବ୍ ଅଛି, ଆମକୁ କ'ଣ ଦରକାର? ଭାଗ କରିବା ପାଇଁ ଏକ୍ସ ସ୍କୋୟାର ଆଉ ଏକ୍ସ ବି ଖୋଜିବା ପାଇଁ ପଡ଼ିବ, ବୁଝିଲା? Plus zero into x square plus zero into x to the power x minus 1, ବୁଝିହେଲା? ଏଇଟା ଆମେ ଲେଖିଲେ କାହିଁକି? ଆମ ସହଜ ପାଇଁ, ମାନେ ପ୍ରୋସେସ୍ ପାଇଁ। ପରୀକ୍ଷାରେ ତୁମେ ଏ ଲାଇନଟା ୟୁଜ୍ କରିପାରିବ, ହେଲା, ଫ୍ରି ଟୁ ୟୁଜ୍। ଏବେ କ'ଣ କରିବା ପିଲାମାନେ? ଟୁ ଏକ୍ସ ଅଛି, ଏଇଟା ଏଇଟ୍ ଏକ୍ସ କ୍ୟୁବ୍ ଅଛି। ଟୁରେ କି କେତେ ଗୁଣିଲେ ଏଇଟ୍ ହେବ ପିଲାମାନେ? ଚାରି। ଏବେ କ'ଣ କରିବା ଆମେ? ଆଧାର କଥାଟା ସରିଦେଲେ। ନେକ୍ସଟ କ'ଣ କରିବା ପିଲାମାନେ? ଚଳରାଶି ପାଖକୁ ଯିବା। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? X square, four x square ହେଇଗଲା, ବୁଝିଗଲା? ନେକ୍ସଟ କ'ଣ କରିବା ପିଲାମାନେ? ଫୋର୍ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ପ୍ଲସ୍ ୱାନ୍ ସହିତ ଗୁଣିବା। ଚାରି ଦୁନେ ଆଠ, x square into x x ଯେ ହେଇଗଲା ହେଉଛି x cube plus four x square plus one କେତେ ହେଇଗଲା ପିଲାମାନେ? Four x square. ଏବେ କ'ଣ କଲେ ପିଲାମାନେ? ମାଇନସ୍ ମାଇନସ୍ କାଟିଗଲା ଇଏ। ଏଠି କ'ଣ ହେଲା ଦେଖ, ପ୍ଲସ୍ ଜିରୋ ଏକ୍ସ ସ୍କୋୟାର ଥିଲା, ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେଇଗଲା। କେତେ ହେବ ପିଲାମାନେ? Minus four x square plus zero into x minus one। ଇଏ ହେଉଛି ଆମର ନେକ୍ସଟ ଭାଜ୍ୟ ହେଇଗଲା। ଏବେ କ'ଣ କରିବା ପିଲାମାନେ? ଟୁ ଏକ୍ସରେ କି କେତେ ଗୁଣିଲେ ହେଉଛି ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେବ, ସେଇଟା ଦେଖିବା। ବୁଝିଲା ତ? ଟୁ ଇଣ୍ଟୁ କେତେ ଗୁଣିଲେ ହେଉଛି ମାଇନସ୍ ଫୋର୍ ହେବ? ମାଇନସ୍ ଟୁ। ଦେଖ, minus two into two x ହେଉଛି ମାଇନସ୍ ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଏଠି କେତେ ପିଲାମାନେ? ମାଇନସ୍ ଟୁ। ଏଠି କ'ଣ ମାଇନସ୍ ଟୁ ଏକ୍ସ ହେବ? କାହିଁକି? କାହିଁକିନା ଏକ୍ସ ଅଛି, ଆମକୁ ଏକ୍ସ ସ୍କୋୟାର ଦରକାର ହେଲା। ତ ମାଇନସ୍ ଏଠି କ'ଣ ହେଲା? Plus two x into minus two x equal to minus four x square ହେଇଗଲା, plus minus two x into plus one, minus into plus ଯେ ମାଇନସ୍ ହେଇଗଲା ପିଲାମାନେ। ଏଠି କ'ଣ ହେଲା? ଟୁ ଏକ୍ସ। ବୁଝିପାରିଲ? ଏଠି ଆମକୁ ଲିଭିବା ପାଇଁ ପଡ଼ିବ, ସର୍ଟକଟ୍ ମାରି ହେବନି, କାହିଁକି ଜାଗା ସରିଲାନି ବା। ଦେଖ, ଏଠି କ'ଣ ହେଇଗଲା ଆମର? ଟୁ ଏକ୍ସ ହେଇଗଲା, ମାଇନସ୍ ଟୁ ଏକ୍ସ ହେଇଗଲା। Minus two x into two x ଯେ minus four x square, minus two x into one ଯେ ହେଲା ମାଇନସ୍ ଟୁ ଏକ୍ସ। ପିଲାମାନେ ଦେଖ, ପ୍ଲସ୍ ପ୍ଲସ୍ କାଟିଗଲା। ଇଏ କ'ଣ ହେଲା ପିଲାମାନେ? ଟୁ ଏକ୍ସ ମାଇନସ୍ ୱାନ୍ ଆସିଗଲା। ଏବେ କ'ଣ କରିବା ପିଲାମାନେ? ଟୁ ଏକ୍ସରେ କି କେତେ ଗୁଣିଲେ ହେଉଛି ଟୁ ଏକ୍ସ ହେବ? ୱାନ୍ ନା? ପ୍ଲସ୍ ୱାନ୍ କରିଦିଅ ଏଇଠି। ତ ଏଠି କ'ଣ ହେଇଗଲା? ୱାନ୍ ଇଣ୍ଟୁ ଟୁ ଏକ୍ସ ହେଉଛି two x, one into one କେତେ ହେବ ପିଲାମାନେ? ପ୍ଲସ୍ ୱାନ୍ ହେଇଗଲା। ଏବେ କ'ଣ ହେଲା ପିଲାମାନେ? ଇଏ ତ ମାଇନସ୍ ହେଇଗଲା, ମାଇନସ୍ ହେଇଗଲା, କାଟିଗଲା, ମାଇନସ୍ ଟୁ। ଏବେ ପିଲାମାନେ, ଏବେ ବି ଆମେ ସର୍ଟକଟ୍ ମାରିପାରିବା। ଦେଖ, ଏଇଠି ଆମର କ'ଣ ହେଇଛି? ଭାଗଫଳ କେତେ ହେଇଛି? Four x square minus two x plus one। ଏଠି ଭାଗଶେଷ କେତେ ହେଇଛି ପିଲାମାନେ? ମାଇନସ୍ ଟୁ। ତ ଏବେ କ'ଣ କରିପାରିବା ଆମେ? ଲେଖ, ଏଇଟ୍ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍କୁ କାହା ଦ୍ୱାରା? ଟୁ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ ପିଲାମାନେ? Four x square minus two x plus one ହେବ ଓ ଭାଗଶେଷ କେତେ ହେବ ପିଲାମାନେ? ମାଇନସ୍ ଟୁ ହେବ। ବୁଝିପାରିଲ ନା ନାଇଁ କିରେ? ଦେଖ, ଏବେ କ'ଣ ହେଇଛି ପିଲାମାନେ? ଆମର ହେଉଛି କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ସରିଲା, ଏତେ ବାଟ ସରିଲା। ଆଉ ଗୋଟେ ମୁଁ କରିଦେଉଛି ଲାଷ୍ଟଟା ହେଲା। ଦେଖ, କ'ଣ ଦେଇଛି ଆମକୁ? ଏକ୍ସ କ୍ୟୁବ୍ ମାଇନସ୍ ୱାନ୍, ତାକୁ କାହା ଦ୍ୱାରା ଭାଗ କରିବା ପିଲାମାନେ? ମାଇନସ୍ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରିବା। ବୁଝିଲା? ଏଇଠି କ'ଣ କରିବ? Plus zero into x to the power two plus zero into x। ଏଇଟା ଲେଖିଦେଲ ତୁମେମାନେ, ହେଲା। ମାଇନସ୍ ଏକ୍ସ ଅଛି ଏଠି ପିଲାମାନେ, କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି। କେତେ ଗୁଣିବା ପାଇଁ ପଡ଼ିବ ଆମକୁ? ଏକ୍ସ ସ୍କୋୟାର। ପିଲାମାନେ, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ଏଠି ଆମକୁ ମାଇନସ୍ ଏକ୍ସ ସ୍କୋୟାର ଗୁଣିବା ପାଇଁ ପଡ଼ିବ। କାହିଁକି? ଏଠି ଆମର ପ୍ଲସ୍ରେ ଦେଇଛି। ବୁଝିହେଲା ତ? ମାଇନସ୍ ଇଣ୍ଟୁ ମାଇନସ୍ ଯେ ପିଲାମାନେ ପ୍ଲସ୍ ହେଇଗଲା, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ହେଉଛି ଏକ୍ସ କ୍ୟୁବ୍ ହେଲା। ତାପରେ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ ହେଇଗଲା ପିଲାମାନେ, ଏକ୍ସ ସ୍କୋୟାର ଇଣ୍ଟୁ ୱାନ୍ ଯେ ଏକ୍ସ ସ୍କୋୟାର। ମାଇନସ୍ ମାଇନସ୍ ଇଏ କାଟିଗଲା ପିଲାମାନେ। ଏଠି କ'ଣ ହେଲା? ଜିରୋ ଅଛି, ମାଇନସ୍ ଏକ୍ସ ସ୍କୋୟାର କେତେ ହେବ ପିଲାମାନେ? ସେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ହେଲା। Minus x square plus zero into x minus one। ଏବେ କ'ଣ କରିବା ପିଲାମାନେ? ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସରେ କି କେତେ ଗୁଣିଲେ ହେଉଛି ମାଇନସ୍ ଏକ୍ସ ସ୍କୋୟାର ହେବ ପିଲାମାନେ? Plus X. ବୁଝିପାରିଲ ନା ନାହିଁ? ଏକ୍ସ ଇଣ୍ଟୁ ମାଇନସ୍ ଏକ୍ସ ହେଉଛି ମାଇନସ୍ ଏକ୍ସ ସ୍କୋୟାର। କାହିଁକି? ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍, ଏଠି କ'ଣ ହେବ? Plus x into minus one କ'ଣ ହେବ ପିଲାମାନେ? ମାଇନସ୍ ଏକ୍ସ ମାଇନସ୍ ୱାନ୍। ଏଇଟା ଆମେ ଲେଖିବା ନେବେ, ହେଲା। ଏବେ କ'ଣ କରିବା? ପ୍ଲସ୍ ପ୍ଲସ୍ ଇଏ କାଟିଗଲା, ଏଠି କ'ଣ ହେଲା? ଏକ୍ସ ମାଇନସ୍ ୱାନ୍। ବୁଝିପାରିଲ? ଦେଖ, ଏବେ ନେକ୍ସଟ କ'ଣ କରିବା ପିଲାମାନେ? ଏ ମାଇନସ୍ ଏକ୍ସ ଅଛି, ଏଠି ଅଛି ଏକ୍ସ। ମାଇନସ୍ ଏକ୍ସରେ କେତେ ଗୁଣିଲେ ହେଉଛି ଏକ୍ସ ହେବ? ମାଇନସ୍ ୱାନ୍। ଏଠି କ'ଣ ହେଲା ପିଲାମାନେ? Minus x minus into minus ଯେ ପ୍ଲସ୍ ୱାନ୍। ଇଏ କ'ଣ ହେଲା? ସାଇନ୍ ଚେଞ୍ଜ ହେଇଗଲା। ଓହୋ, ପ୍ଲସ୍ ହେଇଯିବ ନା ଏଇଟା? ହଁ, ମାଇନସ୍ ହେଇଗଲା, ଏଇଟା ହେଉଛି ମାଇନସ୍ ହେଇଗଲା, କାଟିଗଲେ ଇଏ। ଏଠି କ'ଣ ହେଲା ପିଲାମାନେ? Minus two. ଅତଏବ x cube minus one, minus ୱାନ୍କୁ ମାଇନସ୍ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କଲେ ଭାଗଫଳ minus x square plus x minus one ଓ ଭାଗଶେଷ ମାଇନସ୍ ଟୁ ହେବ। ବୁଝିଲା ନା ନାଇଁ କିରେ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 4। ବୁଝିଲା? କ୍ୱେଶ୍ଚନ୍ ନମ୍ବର 4ରେ କି କ'ଣ କହିଛି ଆମକୁ ଯେ ଏର ମାନ ନିର୍ଣ୍ଣୟ କର। ତୁମକୁ ମୁଁ ଅଲରେଡ଼ି ଏକ୍ଜାମ୍ପଲ୍ ଲେଖି ବୁଝେଇଛି ଯେ ଏଟାକୁ କେମିତିକା ବାହାର କରିବ। ଦେଖ, ଯଦି ତୁମକୁ ଏର ମାନ ବାହାର କରିବାର ଅଛି, ପ୍ରଥମ କଥା ହେଉଛି କ'ଣ ଦେଇଥିବା ଦରକାର ଆମକୁ? ଗୋଟେ ଭାଜ୍ୟ ଆଉ ଗୋଟେ ଭାଜକ। ବୁଝିଲା?
ସେଇଥିରେ କ'ଣ ଥିବ? ଭାଜ୍ୟର ଯେଉଁ ଟର୍ମଟା ଅଛି ଏ ଦେଇଛି। ବୁଝିପାରିଲ ନା ନାହିଁ? ଆମେ କ'ଣ କରିବା? ୟାର ପ୍ରୋସେସଟା ଏମିତିକା ହେବ, ନର୍ମାଲ ଭାଗ ପ୍ରୋସେସ୍ କରିଦେଲେ, ଆମେ ଭାଗ କରିଦେଲେ। କିନ୍ତୁ ଗୋଟେ କଣ୍ଡିସନ୍ ଏଥିରେ ଦେଇଥିବ। କ'ଣ ଦେଇଥିବ ପିଲାମାନେ? ବିଭାଜ୍ୟ ଦେଇଥିବ। ମାନେ ହେଉଛି ବିଭାଜ୍ୟ ଶବ୍ଦଟା ଯେତେବେଳେ ଦେଇଦେଲା ଯେ ଗୋଟେ ଯେମିତିଆ କି କ'ଣ 2 8 2 ଦ୍ୱାରା ବିଭାଜ୍ୟ, ତା ମାନେ କ'ଣ କରେ ପିଲାମାନେ? 8କୁ 2 ଦ୍ୱାରା ଭାଗ କଲେ ଆମର ଭାଗ ଶେଷ 0 ହେବ। ବୁଝିଲା? ଯଦି ବିଭାଜ୍ୟ ନ ହେଇଥାନ୍ତା, ଭାଗ ଶେଷ କିଛି ମିଳିଥାନ୍ତା। ବୁଝିଲା? ସେଇଟା କଥା। ଏଇଟା ହେଉଛି ଗୋଟେ ପଏଣ୍ଟ ଯେଉଁଥିରୁ କି ଆମେ କ'ଣ କରିପାରିବା ପିଲାମାନେ? ଏ ବାହାର କରିପାରିବା। ନର୍ମାଲ ଭାଗ କରିବା, ଭାଗ ଶେଷ ଯେତେବେଳେ ବାହାରିବ ସେଇଟା ଇକ୍ୱାଲ୍ ଟୁ 0 କରିଦେବା। କାହିଁକି? ଯେହେତୁ ବିଭାଜ୍ୟ ପ୍ରଶ୍ନ ଅନୁସାରେ ସେଇଟା ବିଭାଜ୍ୟ ଦେଇଛି, ତ ସେଇଟା ଆମେ କ'ଣ କରିବା? ଭାଗଶେଷ ଇକ୍ୱାଲ୍ ଟୁ 0। ଭାଗଶେଷରେ କି କ'ଣ ହେବ ପିଲାମାନେ? ଏ ଟର୍ମଟା ଥିବ। ବୁଝିଲା? ତ ସେଇଠୁ ଆମେ ଏ ବାହାର କରିପାରିବା। ଏବେ କରିବା କ'ଣ ପିଲାମାନେ? ଟାଇମ୍ ୱେଷ୍ଟ ନ କରିକି ସିଧା ହେଉଛି ଜମ୍ପ କରିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ହେଲା, ଏର ମାନ ନିର୍ଣ୍ଣୟ କର। ଲେଖିଦିଅ, ମାନ ନିର୍ଣ୍ଣୟ କର। ବୁଝିଲା? ଦେଖ, ଆଇରେ କି କ'ଣ କହିଛି ଦେଖ, x square minus 5 x plus a। ବୁଝିଲା? ତାକୁ ଆମେ କ'ଣ କରିବା ପିଲାମାନେ? ଆଗେ ଲେଖିବ, ଲେଖ କ'ଣ ଯଦି x square minus 5 x plus a, a plus 2 ଦ୍ୱାରା ବିଭାଜ୍ୟ। ବୁଝିଲା? ଆମକୁ କ୍ୱେଶ୍ଚନ୍ ଏଇଟା ଦେଇଛି। ଆମେ କ'ଣ କରିବା? X square minus 5 x plus a କୁ ଭାଗ କରିବା। ତାହେଲେ କାହା ଦ୍ୱାରା? ଏ ନୁହଁ, ଏଇଟା ଏକ୍ସ ହେଇଥିବ। ହଁ, ଏକ୍ସ ପ୍ଲସ୍ 2 ଦ୍ୱାରା ଭାଗ କରିବା ପିଲାମାନେ। ବୁଝିଲା? ତ ଏକ୍ସରେ କି କେତେ ଗୁଲେ ଏକ୍ସ ସ୍କୋୟାର ହେବ? ଏକ୍ସ। ମୁଁ ଶୀଘ୍ର ଶୀଘ୍ର କରୁଛି ଦେଖ, x square plus 2 x, minus minus ପିଲାମାନେ କାଟିଗଲା, ତ ମାଇନସ୍ 7 ଏକ୍ସ ପ୍ଲସ୍ ଏ। ଏଠି କ'ଣ ହେବ? ଏକ୍ସରେ କେତେ ଗୁଣା ହେବ ପିଲାମାନେ? ମାଇନସ୍ 7। ତ ମାଇନସ୍ 7 ଏକ୍ସ, ଦେଖ, ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍ ହେଇଗଲା, 7 ଇଣ୍ଟୁ 2ଟା 7 ଦୁନେ 14, ପ୍ଲସ୍ ପ୍ଲସ୍ କାଟିଗଲା ପିଲାମାନେ, ତ ଏ ପ୍ଲସ୍ 14। ତ ଏଇଟା ଆମର କ'ଣ ହେଲା ପିଲାମାନେ? ଭାଗଶେଷ। ଏଠାରେ ଭାଗଶେଷ ସମାନ ଏ ପ୍ଲସ୍ 14। ପ୍ରଶ୍ନାନୁସାରେ x square minus 5 x plus a x plus 2 ଦ୍ୱାରା ବିଭାଜ୍ୟ, ଅତଏବ ଭାଗଶେଷ ସମାନ କେତେ ହେବ ପିଲାମାନେ? 0। Implies a plus 14 equal to 0, implies a equal to minus 14। ବୁଝିଲା? ଏ ର ଭ୍ୟାଲୁ ବାହାରିଲା ନା ନାଇଁ ପିଲାମାନେ? ଏ ରହୁଛି ଭାଲୁ ବାହାରିଗଲା, ଭାଲୁ ହାତୀ। ବୁଝିଲା? ତ ଏ ର ଭ୍ୟାଲୁ କ'ଣ ହେଇଗଲା ପିଲାମାନେ? ମାଇନସ୍ 14। ଏବେ ଆମେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ସେଇଭଳିଆ କଥା, ଏ ର ମାନ ନିର୍ଣ୍ଣୟ କର। ବୁଝିଲା? ଏଟାକୁ ରଖିବା, କେଉଁଠି ୟୁଜ୍ କରିଦେଇପାରିବା ଆମେ। କ୍ୱେଶ୍ଚନ୍ ନମ୍ବର 2ରେ କି କ'ଣ ଦେଇଛି ପିଲାମାନେ? ଯଦି କ'ଣ କହିଛି? 4 x square minus 6 x plus 9। ଲେଖ ସେଇଟା, 4 x square minus 6 x plus 9 plus ଏଟା 9 ନୁହଁ, କାହିଁକିନା ଏର ଭ୍ୟାଲୁ ବାହାର କରିବ ନା ତୁମେ। ଭାଗ କରିବ କାହା ଦ୍ୱାରା? 2 ଏକ୍ସ ମାଇନସ୍ 1 ଦ୍ୱାରା। ପିଲାମାନେ ଦେଖ, ସମାନ ପ୍ରୋସେସ୍, ସେଥିପାଇଁ ମୁଁ କ'ଣ କହୁଛି, ବେଶୀ କିଛି ନ କହିକି ସିଧା ହେଉଛି ଆନ୍ସର୍ କରୁଛି। ଦେଖ, 2 x 4 x square କ'ଣ ହେବ ପିଲାମାନେ? 2 ଏକ୍ସ ଏଠି ହେବ, ତ 4 x square plus into minus ଯେ ମାଇନସ୍ 2 ଏକ୍ସ କ'ଣ ହେଲା? ମାଇନସ୍ ପ୍ଲସ୍ କାଟିଗଲା ଇଏ। ଏଠି କ'ଣ ହେଲା? Minus 6 x plus 2 x minus 4 x plus a। ପିଲାମାନେ, 2 ଏକ୍ସ ଅଛି, ମାଇନସ୍ 4 ଏକ୍ସ, ତ minus 2 minus 4 x minus into minus ଯେ ପ୍ଲସ୍ 2 କ'ଣ ହେଲା ପିଲାମାନେ? ପ୍ଲସ୍ ମାଇନସ୍, ତ ଏ ମାଇନସ୍ 2 ହେଉଛି ହେଲା କ'ଣ ତୁମର ଭାଗଶେଷ। ବୁଝିହେଲା? ଭାଗଶେଷ ସମାନ କ'ଣ ହେଲା ପିଲାମାନେ? ଏ ମାଇନସ୍ 2। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପିଲାମାନେ? ସେ ସମାନ କଥା ଲେଖିବ ତୁମେମାନେ, 4 x square minus 6 x plus a 2 x minus 1 ଦ୍ୱାରା ବିଭାଜ୍ୟ, ଭାଗଶେଷ ହେଉଛି 0 ହେବ, ଏ ମାଇନସ୍ 2 ସମାନ କ'ଣ ହେବ ପିଲାମାନେ? 0, implies a equal to 2। Answer ବାହାରିଲା ନା ନାହିଁ ତୁମର? ଏବେ କ'ଣ କରିବା? ତ ଏବେ କ'ଣ କରିବା ପିଲାମାନେ? ଦେଖ, ଆମେ ଭାଗ କରିଲେ ଭାଗଶେଷ ବାହାରିଲା, ଭାଗଶେଷକୁ 0 କରିଲେ, 0 କରିକି ଏ ଭ୍ୟାଲୁ ବାହାର କରିଦେଲେ। ସେଭଳିଆ କ୍ୱେଶ୍ଚନ୍ ନମ୍ବର 3ଟା କର। ବୁଝିଲା? ଦେଖ, ସେଇଭଳିଆ କ'ଣ କହିଛି? 6 x square minus 4 x plus a କାହା ଦ୍ୱାରା ବିଭାଜ୍ୟ ପିଲାମାନେ? 3 ଏକ୍ସ ପ୍ଲସ୍ 1। ବୁଝିଲା ତ? ହଁ, ଏବେ କ'ଣ ହେବ? 3 ଦୁନେ 6, 2 X into x, x square, 6x square plus 2 into 1 ଯେ 2x ହେଲା। ଦେଖ, minus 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 4x minus 2x minus 6x plus a। ପିଲାମାନେ, 3 ଅଛି ଏଠି, ମାଇନସ୍ 6 ଅଛି, କେତେ ହେବ? ମାଇନସ୍ ମାଇନସ୍ 2, ବୁଝିଲା? ତ କ'ଣ ହେଲା? 3 ଦୁନେ 6, ମାଇନସ୍ 6x minus 2। ଏଠି କ'ଣ ହେଲା? ପ୍ଲସ୍, ଏଇଟା ହେଉଛି ପ୍ଲସ୍, ଏଇଟା କ'ଣ ହେଲା? ଏ ପ୍ଲସ୍ 2। ଏଇଟା ତୁମର କ'ଣ ପିଲାମାନେ? ଭାଗଶେଷ ଏ ପ୍ଲସ୍ 2 ହେଇଗଲା। ତ ଏଇଠି କ'ଣ କରିବା? ସର୍ଟକଟ୍ ମାରିବା। ଏଠାରେ ଭାଗଶେଷ ସମାନ ହେଉଛି ଏ ପ୍ଲସ୍ 2। ପ୍ରଶ୍ନ ଅନୁସାରେ 6x square minus 4x plus a କାହା ଦ୍ୱାରା ବିଭାଜ୍ୟ ପିଲାମାନେ? 3x plus 1 ଦ୍ୱାରା ବିଭାଜ୍ୟ। ଅତଏବ ଭାଗଶେଷ ସମାନ 0, a plus 2 equal to 0 ହେବ ପିଲାମାନେ, ଇମ୍ପ୍ଲାଇଜ୍ କ'ଣ ହେବ? A equal to minus 2। ବୁଝିହେଲା? ତ ପିଲାମାନେ, କ'ଣ ହେଲା ଏଇଠି ଆମର? କ'ଣ ହେଲା? ଭିଡ଼ିଓଟା ଶେଷ ହେବା ସହିତ ଅନୁଶୀଳନୀ 3ର କମ୍ପ୍ଲିସନ୍ ହେଇଛି। ନେକ୍ସଟ ଆମେ କ'ଣ ପଢ଼ିବା ପିଲାମାନେ? ଅଭେଦ ବିଷୟରେ ଜାଣିବା। ବୁଝିଲା? କାହିଁକିନା ଆମେ ଜାଣିଥିଲେ ବିଷୟର ନାଁ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ବୁଝିଲା? ଏପର୍ଯ୍ୟନ୍ତ ତ ପରିପ୍ରକାଶ କରି ଚାଲିଛେ। ନେକ୍ସଟ ଆମେ ଦେଖିବା ଅଭେଦ କ'ଣ ହେଲା। ନେକ୍ସଟ ତାହେଲେ ଦେଖିବା କ'ଣ ଅଭେଦ କ'ଣ। ତୁମେମାନେ କ'ଣ କରିବ ପିଲାମାନେ? ନେକ୍ସଟ କ୍ଲାସରେ ପର୍ଯ୍ୟନ୍ତ କିଛି କ୍ୱେଶ୍ଚନ୍ ଆନ୍ସର କରିବ। କେଉଁଠୁ ଦେଖ, ଏମିତି ଓଲଟା ସିଧା ଚେଷ୍ଟା କରିବ। ବୁଝିଲା? ବହିରେ ତ ଯାହା ଦେଇଛି ମୁଁ କରିକି ଦେଲି। ଏଥିରେ କ'ଣ କରିବ ପିଲାମାନେ? ଏଠି ମାଇନସ୍ କରିଦେବ, ମାଇନସ୍ କରିଦେବ, ଏଇଟା ମାଇନସ୍ କରିଦେବ, ଏମିତିଆ କରି ଭାଗ କରିବ। ହେଲା? ସବୁ କ୍ୱେଶ୍ଚନକୁ କ'ଣ କରିବ? ଚେଞ୍ଜ କରିକି, ପ୍ଲସ୍ ମାଇନସ୍ ସାଇନ୍ ଚେଞ୍ଜ କରିକି କ'ଣ କରିବ ପିଲାମାନେ? କ୍ୱେଶ୍ଚନ୍ କରିକି ହେଉଛି ତାର ଆନ୍ସର କରିବା ପାଇଁ ଚେଷ୍ଟା କରିବ। ହେଲା? ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Bye bye.